ହେଲେ ଆମେ ପୂର୍ବ କ୍ଲାସରେ ସୁଧ କିପରି ବାହାର କରାଯାଏ ତାର ସୂତ୍ର ବିଷୟରେ ଜାଣିଥିଲେ, ଯୋଉ I equal to PTR by 100। ଆଜି ସେଇ ସୂତ୍ର ସମ୍ବନ୍ଧୀୟ କିଛି ସମାଧାନ କରିବା। ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ଏଠି କଣ କଣ ଦେଇଛି ପିଲେ? ଯୋଉ 10,000 ଟଙ୍କାଟାକୁ ଆମେ କଣ କହିବା? ମୂଳଧନ କହିବା। ତାହେଲେ ଏଠି ପି ହେଲା କେତେ ନା 10,000 ଟଙ୍କା। ବୁଝିହେଲା? ସମୟ ଦେଇଛି କେତେ? ଟି ଦେଲା 2 ବର୍ଷ। ସୁଧର ହାର ଆର କେତେ ଦେଇଛି? ଶତକଡ଼ା 5। କଣ ବାହାର କରିବାକୁ କହିଛି ଯେ କେତେ ସୁଧ ମିଳିବ। ସୁଧ ସୂତ୍ର ଆମେ ଜାଣିଛେ ପୂର୍ବ କ୍ଲାସରେ, I equal to PTR by 100। ତାହେଲେ ପି ର ମୂଲ୍ୟ ଲେଖ, 10,000 ଗୁଣନ ଟି ହେଲା 2 ହେଲା 5 ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 100 ଦୁଗୁଣେ 200, 200 ପଞ୍ଚା 1000। ତାହେଲେ କେତେ ଟଙ୍କା ସୁଧ ମିଳିବ ନା 1000 ଟଙ୍କା ସୁଧ ମିଳିବ। ବୁଝିଲା? ଗୋଟିଏ ଋଣ ଦେବା ସଂସ୍ଥାରୁ ଜବିନର ବାପା 5000 ଟଙ୍କା କରଜ କଲେ। ଯଦି ଏହି ଋଣ ଉପରେ ସରଳ ସୁଧ ହାର ଶତକଡ଼ା 8 ହୋଇଥାଏ, ତେବେ 2 ବର୍ଷ ପରେ ସେ କେତେ ଟଙ୍କା ପଇଠ କରି ଋଣମୁକ୍ତ ହେବ? ତାହେଲେ ଏଠି ମୂଳଧନ କେତେ ଟଙ୍କା? ମୂଳଧନ 5000 ଟଙ୍କା। ବୁଝିପାରିଲ? ତାହେଲେ ଏଠି ପି ହେଲା 5000 ଟଙ୍କା। ବୁଝିହେଲା? ସୁଧର ହାର କେତେ? ଶତକଡ଼ା 8। ତେଣୁ ଆର ହେଲା ଶତକଡ଼ା 8। ବୁଝିପାରିଲ? ସେଠୁ ସମୟ ଟି ହେଲା 2 ବର୍ଷ। ତାହେଲେ ଏଠି ଆମେ ସୁଧ ଆଗ ବାହାର କରିବା। ତ ସୂତ୍ର କଣ ନା ପିଟିଆର ବାଇ 100। ପି ହେଲା 5000, ଟି ହେଲା 2 ଗୁଣନ ଆର ହେଲା 8 ବାଇ 100। ବୁଝିଲା? ଇଏ ହେଲା କେତେ ଟଙ୍କା? 50 ଗୁଣ 100 ଅଷ୍ଟା 800 ଟଙ୍କା। ତାହେଲେ କେତେ ଟଙ୍କା ଦେଇ ସେ ଋଣ ମୁକ୍ତ ହେବେ? ଅର୍ଥାତ କଣ ନା ସମୂଳ ସୁଧ ବାହାର କରିବା। କେମିତି ବାହାରିବ ନା A equal to P plus I। ହେଲେ 5000 ମିଶାଣ ଆଇଟା କେତେ ବାହାରିଲା ଆମର? 800 ସମାନେ 5800 ଟଙ୍କା।